ଆସା ଆସା, ଇଏ ତ ଆଇସାରିଲୁ ଅଲରେଡ଼ି, ପୁଣି ଯାଉଛି ଫାଷ୍ଟରୁ ଆଇବା ପାଇଁ। Hi all, I'm Archie. Welcome to my YouTube channel Crazy Archi. ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ମୋ ସାଙ୍ଗ କାମଧେନୁର ଘରକୁ ଯିବା ପାଇଁ, କାରଣ ତା ଦେହ ଟିକେ ଭଲ ନାହିଁ। ମାନେ ମୁଁ ଘରୁ ବାହାରକୁ ବାହାରିଛି କି ନାହିଁ, ସେ ଖାଇବା ଅର୍ଡ଼ର ଦେବେ, ଏଇଟା ଆଣିଦେବୁ, ସେଇଟା ଆଣିଦେବୁ। ସେତେବେଳେ ପକୁଡ଼ି କହୁଥିଲା, ଏବେ ପେଟିସ୍ କହିଲାଣି। ଆଉ ତ ତା କଥା ଟିକେ ସାଇଡ଼କୁ ରଖିକି ଆମେ ଟିକେ କଥା ହେବା। ଆଣିଦେବି ଯେ ରହ। ଯେ କହୁଥିଲି ତ, ମୁଁ କହୁଥିଲି କି ମୁଁ ଏବେ ତା ପାଖକୁ ଟିକେ ଯିବି, ତା ଦେହ ଟିକେ ଖରାପ ଅଛି, ତ ତାକୁ ଟିକେ ଦେଖା କରିବା, ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିବା। ତାକୁ ଆରେ ସେ ନ ଜାଣିଥିଲେ ହଁ ସରପ୍ରାଇଜ୍ ଦେଇଥିଲେ ଟିକେ ବେଶୀ ଭଲ ଲାଗନ୍ତା, କିନ୍ତୁ ସେ ଜାଣି ସାରିଛି, ତଥାପି ଏନ୍ଜୟ କରିବା। ଆଉ ମ୍ୟାମ୍ ସାହୁ ଭଳିଆ ବଇଛି।
ଶୁଣମ ଯେ ପେଟିସଟା ଆଣିଦେ।
ଦେଖାଯାଉ।
ତୁଇ ଆଣିଦେ।
ହଁ, ତ ମୁଁ ତ ବାପା ମୋର ଦେଇଥିଲା।
ମୁଁ ଭିକାରୀ ଲୋକ ଭାଇ।
ତ ବାପା ମୋର ଦେଇଥିଲା କି ତୋ ପାଇଁ ପଇସା ସବୁବେଳେ ଆଣିଦେବି ବୋଲି ନା ରେ। ରେଡି। ଦେଖନ୍ତୁ ଏଇ ଶଳାଟି, ମୁଁ ଘରେ କହିକି ଆସିଛି ଦେହ ଖରାପ ଅଛି, କିନ୍ତୁ ଏଇ ଶଳା ରହ। ତାଙ୍କ ଘରେ ଖାଲି କୁକୁର, ଯୁଆଡ଼େ ଦେଖ କୁକୁରମୟ। ତ ମତେ ସେ ବସେଇ ଦେଇକି, ହ୍ୟାଲୋ, ତ ମତେ ସେ ବସେଇ ଦେଇକି ଯାଇଛି ଭିତରକୁ ଥଣ୍ଡା ଆଣି। କୁଣିଆ ଚର୍ଚ୍ଚା।
ବି ବ୍ଲଗ କରିବେ।
ଆସା ଆସା, ଇଏ ତ ଆଇସାରିଲୁ ଅଲରେଡ଼ି, ପୁଣି ଯାଉଛି ଫାଷ୍ଟରୁ ଆଇବା ପାଇଁ। ରହ ଟିକେ, ମୁଁ ଦେଖିକିନା ଧରେ ଏକା। ଧନ୍ୟବାଦ। ଆଉ ଝିଅ କେମିତି ଅଛ? ପାଠ ପଢିଛ କି ନାଇଁ? ତ ଫ୍ରେଣ୍ଡସ୍, ମାନେ କାମ ଦେଖି ଟିକେ ଦେଖା କରିକି ଆସି ସାରିଲୁ। ତାପରେ ମାନେ ତା ସହିତ ଟିକେ ଦେଖା କରିକି ଘରୁ ମୋତେ କଲ୍ ଆସିଲା କି ଆସେ, ରାହୁଲ ଭାଇ ତ ଆମର ସିପିରେ ଟିକେ ଖରାପ ଥିଲା, ତାକୁ ଦିଆହେଇଥିଲା ଦୋକାନରେ, ତ ସେଇଟା ଟିକେ ଠିକ୍ ଠାକ୍ କରିକି ଆଣୁଛନ୍ତି, ତଳଫଡ଼ା ଚେକ୍ କରାଯିବ, ସବୁ କରାଯିବ, କିନ୍ତୁ ଆସେ ଘରକୁ, କାମ ଅଛି। ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ଏଠି ଆସିକି ମାନେ ଆମର କମ୍ପ୍ୟୁଟରଟା ପୁରା ଖୋଲି ଖୋଲାକି ତା ଜିନିଷ ସବୁ ଅଲଗା ଅଲଗା ପାର୍ଟ ପାର୍ଟ କରିକି ରଖା ହେଇଥିଲା। ମାନେ ସିପୁଟା ସେଇଠି ଥିଲା ହେଲା, ସେ କଡ଼ ଭିତରେ ଥିଲା। ତାକୁ ସେଟା ସଫାସୁଫି କରିକି ପୁରା ମାନେ ଠିକ୍ ଠାକ୍ କରିକି ଅଣା ହେଇଛି। ମାନେ ଏବେ ପାଳ ଅଛି କିବୋର୍ଡ଼ ଖୋଜିବାର, ଏ ଭିତରେ କୋଉଠି ଅଛି ଏଇ ଜେଜ ପେଞ୍ଜର ଖୋଜିବାକୁ ମୋତେ ପଡ଼ିବ ଟର୍ଚ୍ଚ ମାରି ମାରି। ତମକୁ ଏକୁଟିଆ କାଇଁ ପରେ ହେବି, ତମେ ବି ବଡ଼ ସମସ୍ତ ଆସ। କେତେ ଡଷ୍ଟ ଏଠି ଖୋଜି ଖୋଜି ଯଦି ମୋତେ ସାପ ନ ତଡ଼ିବ। ଏଇଟା ତ ଝରକାଟା ବେଳେବେଳେ ତ ଏଇଟା ଖୋଲା ରହୁଛି ନା, କେତେବେଳେ ସାପ ସୁପ ଆଇଥିବ। କେତେ ଡଷ୍ଟ ହେଇଛି ଏ ଫଳ। ପ୍ରାୟ କେହି ଆସୁନାହାନ୍ତି ନା ଏଇଠିକି। ମାନେ ମୋତେ ଏଇଠି କିବୋର୍ଡ଼ କେତେ କଷ୍ଟରେ ଖୋଜିବାକୁ ପଡ଼ିବ, ମୁଁ ବୁଝିପାରୁନି। ଏସବୁ ଲାଇଟ୍, ଯାତ୍ରା ଲାଇଟ୍ ପୁରା। ଏଇଟା ମୋ ଯୋଉ ଆକ୍ସିଡେଣ୍ଟ ହେଇଥିଲା ମୋ ଗାଡ଼ିର ଆଗ ପାର୍ଟଟା। ଏଇଟା ମୋ ବାପାଙ୍କ ହେଲମେଟ ଗୋଟେ, ଫ୍ୟାନ୍ଟା, ବଙ୍ଗରା ଫ୍ୟାନ୍, ସାନିଟାଇଜର ସବୁ ପାଇବ ଏଇଠି, ସବୁ ଗ୍ୟାସ୍ ସବୁ। ଏବେ ଆଉ କହୁଛନ୍ତି ଯେ ଏଇଟା କାହିଁ ଗୋଟେ ଅଛି। ସେରୁ କୁଆଡ଼େ ଗଲା ଦେଖିଛୁ? ଦେଖିଛୁ କୁଆଡ଼େ ଗଲା? ସେରୁର ଆଖି ଲାଇଟ୍ ଲାଇଟ୍, ଶଳା ଭୂତ। ତ ଫ୍ରେଣ୍ଡସ୍, ମାନେ ଯୋଉ ସିପିୟୁ ପାଇଁ ସବୁ ବାହାର ବାହାର କରୁଥିଲି। ତାପରେ ରାହୁଲ ଭାଇ କହିଲେ କି ରାତି ବି ହେଇସାରିଲାଣି, 9ଟା ଏବେ ହେଲାଣି। ତ କହିଲେ କି ଆଜି ନାଇଁ, କାଲି ସକାଳେ ସେ ଆଣିଦେବେ ସିପିୟୁଟା। ତ କହିଲି ଠିକ୍ ଅଛି। ତାପରେ ନର୍ମାଲ ମାନେ ମୁହଁ ମୁହାଁ ଧୋଇକି ଘରେ ବସିଲା ବେଳକୁ ଗୋଟେ ମାନେ ମୋ ପୁତୁରା, ମୋ ଦଦାଙ୍କ ପୁଅର ପୁଅ ସିଏ, ତ ତାଙ୍କର କ'ଣ ଟିକେ କାମୁଡ଼ିଛି କ'ଣ ଯେ ସେ ଟିକେ ମାନେ ତାଙ୍କର ଦେହ ଟିକେ ଖରାପ ହେଲାଣି। ତ ମୁଁ ଯାଉଛି, ମାନେ ମୋ ଖୁଡ଼ି ହେରିକା ସବୁ ଯାଇସାରିଲେଣି, ମୁଁ ଯାଉଛି ଆଉ ହସ୍ପିଟାଲରେ ଦେଖାହେବା।
ତା ପାଦରେ କି ଡର ଲାଗିଲା।
ହାଏ। ଚେଣ୍ଡୁ କାନ୍ଦୁଥିଲା, ଏବେ ଦେଖ ଖିଲି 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 ଖିଲି। ଚେଣ୍ଡୁ ଖିଲି ଖିଲି, ଏ ଆଡ଼େ ଅନା ଚେଣ୍ଡୁ। ହଁ।
ହଁ, ଏଠି ଗୋଟିଏ ପୁଅ ତ।
ଚେଣ୍ଡୁ ଆମକୁ ଡରେଇ ଦେଇଥିଲୁ ନାଇଁ ରେ? ତା ମା ବି ଡରିକିନା ହାଲ ବେହାଲ। ଏ ତାର ବ୍ଲଡ ଟେଷ୍ଟ କରାହେଇଛି ଏବେ। ଚେଣ୍ଡୁକୁ କ'ଣ କାମୁଡ଼ି ଦେଇଥିଲା ବୋଲି ଇଏ କହୁଛି। ହାଇ କର, ହାଇ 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 କର।
ପପିଟି ଦିଦି।
ମୋର ବ୍ଲଡ ଟେଷ୍ଟ ଟିକେ ହଉନି।
ବ୍ଲଡ ଏଇଟା ଖୋଲିବ।
ମନକୁ ଖୋଲି ଖୋଲି ଚାଲିବ। କେତେ କେତେ ରହିଲେ ନର୍ମାଲ?
130।
ଆରେ।
ଏଜ୍ ଅନୁସାରେ ନେଇକି।
ଆରେ, କେତେଟା ହଉଛି ତ?
ଏଜ୍ ନେଇକି ଅଛି ଆଉ। ହଁ ଦେ।
ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ ଟେଷ୍ଟ କରୁଛି।
ହ୍ୟାଲୋ। ହଁ।
ଜୀବନର ଫାର୍ଷ୍ଟ ଟାଇମ୍।
ହଁ, ଠିଆ ଗାଡ଼ି ଟିକେ ମିଳୁନି ତ। ଏଇଟା ତ ଫାର୍ଷ୍ଟ ଟାଇମ୍, ତାପରେ ନେକ୍ସଟ ଟାଇମ୍ରୁ ମୁଇଁ ମୋର ସବୁ ନିଜେ ଆରେଞ୍ଜ କରିବି।
ବ୍ଲଡ ପ୍ରେସର ବଢୁଛି।
ଏଇ ଗୋଟେ ଥର ଗଲେ ଭାରି।
ଠିକ ଠାକ।
ଠିକ୍ ହବ ଆଉ। କିଛି ନାହିଁ, ନର୍ମାଲ ଅଛି ଏବେ। ବ୍ଲଡଟା ଦିଆହେଇଛି ଟେଷ୍ଟ।
ତ ଫ୍ରେଣ୍ଡସ୍, ଆମେ ହସ୍ପିଟାଲରୁ ଆସିଲୁ। ଆଉ ସିଏ ଯେଉଁ ମାନେ ତାଙ୍କ କ'ଣ ହେଇଛି ନା, ପୁଅକୁ କ'ଣ ହେଇଛି, ଯେତେବେଳେ ଛାତ ଉପରେ ସେ ଖେଳୁଥିଲା, ମାନେ ଚପଲ ଖୋଲି ଦେଇଥିଲା, ପ୍ୟାଣ୍ଟ ଖୋଲି ଦେଇଥିଲା। ତ ସେମିତି ସେ ଛୋଟ ପିଲାଟା ଖେଳୁଥିଲା, ଦୌଡ଼ୁଥିଲା। ତ ଆମ ଛାତ ଉପରେ ମାନେ ସାପ ବି ଅଛି, ସବୁ ଅଛି, ମାନେ ଛୋଟ ଛୋଟ ସାପ ଗୁଡ଼ା ବି ଅଛି, ସବୁ ଅଛି ନା। ତ ମାନେ ତାକୁ ଲାଗିଲା କି କିଏ ଗୋଟେ କାମୁଡ଼ି ଦେଲା ନା କ'ଣ। ତ ସିଏ ସେଠୁ ଖେଳୁଥିଲା, ହଠାତ୍ କହିଲା ମୋତେ ବାନ୍ତି ଲାଗୁଛି, ଭଲ ଲାଗୁନି। ତାପରେ ତ ତା ଗୋଡ଼ ଟିକେ ଦାଗ ବି ଦେଖିବାକୁ ମିଳିଥିଲା, ତ ସବୁ ଟିକେ ଡରି ଯାଇଥିଲୁ। ତ ତାକୁ ହସ୍ପିଟାଲ ନେଇକି ଗଲୁ, ତା ବ୍ଲଡ଼ ଟେଷ୍ଟ ବି ହେଲା। ତ ସବୁ ତ ନର୍ମାଲ ଅଛି, ବାକି କିଛି ଜଣାପଡ଼ିଲାନି କ'ଣ କାମୁଡ଼ିଛି, କିଛି ନାହିଁ, କିଛି ତ ହେଇନି। ମାନେ ସେଇ କାମୁଡ଼ା ଦାଗଟା ବି ଲିଭିଗଲା ଅଟୋମେଟିକ୍। ତ କିଛି ଏମିତି ନାହିଁ, ମାନେ ପୁରା ନର୍ମାଲ ଅଛି। କିନ୍ତୁ ତଥାପି ଛୋଟ ଛୁଆ ନା, ଡର ଲାଗିବ। ତ ତାକୁ ରାତି ଯାକ ଜଗିବା ପାଇଁ କୁହାଯାଇଛି। ଯଦି କିଛି ବି ମାନେ ସାଁସ ନେବାରେ ପ୍ରୋବ୍ଲେମ୍ ହେଲା କି କିଛି ବି, ତାହେଲେ ହସ୍ପିଟାଲ ଆସିବାକୁ ପଡ଼ିବ। ତ ସେମିତି କିଛି ନ ହଉ ଭଗବାନଙ୍କୁ, ସେମିତି ହବନି ବି, କାରଣ ସେଟା ନର୍ମାଲ କେସ୍, ମାନେ ନର୍ମାଲ ଟିକେ ଏମିତି କୋଉଠି ବାଡ଼େଇ ହେଇଯାଇଥିବ। ତା ସ୍ପିରିଟ୍ ଯୋଉ ଲଗେଇଦେଲେ, ତ କ'ଣ ହେଇଛି, ତାକୁ ସେଇଟା ପୋଡ଼ିଛି, ତ ସେ କାନ୍ଦି ପକେଇଛି। ତ କାନ୍ଦି ପକେଇଲା, ଏମାନେ ଭାବିଲେ ଆଉ କିଛି କ'ଣ ହେଇଥିବ ବୋଲି ଭାବିଥିଲେ। ତ କିଛି ନାହିଁ, ସେ ନର୍ମାଲ ଠିକ୍ଠାକ୍ ଅଛି। ବାକି ତାକୁ ତାପରେ ରାତିରେ ନଜର ରଖିବାକୁ ବି ପଡ଼ିବ। ତ ମୁଁ ଘରକୁ ଆସିକି ଚାଣ୍ଟ କରୁଥିଲି। ତ ଆଉ କିଛି ରାଉଣ୍ଡ ବାକି ଅଛି, ସେ ରାଉଣ୍ଡ ଗୁଡ଼ିକ ବି କମ୍ପ୍ଲିଟ୍ କରିଦେବି। ତ ଆଜି ମୁଁ ମୋର ମାନେ କ'ଣ କୁହନ୍ତି, ବ୍ଲଡ଼ ପ୍ରେସର ଚେକ୍ କରିଲି। ମୁଁ କେବେ ଜୀବନରେ ଏମିତି ବ୍ଲଡ଼ ପ୍ରେସର ଚେକ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି। ଆଉ ଅଜୀବ ସା ଲାଗିଲା ଯେତେବେଳେ ହାତରେ ଲଗେଇକି କଲି, ମାନେ ସେଇଟା ଧୀରେ ଧୀରେ ଟାଇଟ୍ ହେଲା। ମୁଁ ତ ଆଗରୁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହିଁ କଲି। ମାନେ ସେଇଟା ଟିକେ ଟାଇଟ୍ ହେଇକି ରହିଲା। ତ ମାନେ ମୋର ଟିକେ ବ୍ଲଡ଼ ପ୍ରେସର ବଢ଼ି ଯାଇଛି, ଯେଉଁଟାକି ମୋତେ ଭାଇ କହିଲେ, ସିଏ ଆମର ଭାଇ ଅଛନ୍ତି, ସେଠି କାମ କରନ୍ତି, ନର୍ସ ଯେଉଁ ଭାଇ କହିଲେ। ତ ମାନେ ଗୋଟେ ମଣିଷର କେତେ କହିଥିଲେ, 125ରୁ ନା 120ରୁ 130 ଭିତରେ ରହିଲେ ଗୋଟେ ରହିବା କଥା ଯେତିକି ମଣିଷର। କିନ୍ତୁ ମୋର 137 ହେଇଯାଇଥିଲା, ତ ଟିକେ ବଢ଼ି ଯାଇଛି। ମାନେ ଏମିତି କି ହେଇଥିବ କିଛି ଯେଉଁ ପ୍ରେସର, ମୋର ଭିଡ଼ିଓ ଚକ୍କର ପ୍ରେସର, ସବୁଆଡ଼େ ପ୍ରେସର। ତମମାନେ ତ କେହି ମୋତେ ସପୋର୍ଟ ତ କରୁନ, ତ ସେଇଟା ଟିକେ ଦୁଃଖ ଥିବ ମୋର, କି କିଛି ବି ଏମିତି ଥିବ ଯେଉଁଟାକି ପାଇଁ ଟିକେ ବଢ଼ିଯାଇଛି। କିଛି ନାହିଁ, ନିଜର କେୟାର ନେଇଯିବା। ଆଉ ମଝିରେ ମଝିରେ ଯେଉଁ ବେହୋସ ହେଇ ପଡ଼େ, ମାନେ ଦେହ ପ୍ରୋବ୍ଲେମ୍, ଖାଇବା ପିଇବା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ହଉ ଛାଡ଼ନ୍ତୁ। ତ ମୁଁ ଚାଣ୍ଟ କରୁଥିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତ କରୁଥିଲି। ତ ଆହୁରି ଦୁଇ ତିନିଟା ରାଉଣ୍ଡ ବାକି ଅଛି, ତ ତାକୁ କମ୍ପ୍ଲିଟ୍ କରିବା ହେଲା। ତ ଏବେ ଆର ଘରେ ଦିଦି ହେରିକା ସମସ୍ତେ ଖାଉଛନ୍ତି, ମୋତେ ଖାଇବା ପାଇଁ ଡାକିଲେ, ମୋ କିନ୍ତୁ ଟାଇମ୍ ହେଇଗଲାଣି। ମୋତେ ଆଗ ଚାଣ୍ଟ କରିବାର ଅଛି, ତାପରେ ଖାଇବାର ଅଛି। ତ ସେକୁ ବି ଖାଇବାକୁ ଦିଆଯାଇନି ବୋଧେ, କି ଦେଲେ କି କ'ଣ, ସେଇଟା ଯାଇକି ବୁଝିବାକୁ ପଡ଼ିବ। ତାପରେ ମୋତେ ଖୁଆଇବାକୁ ବି ପଡ଼ିବ। ଯଦି କେହି ଖୁଆଇ ନଥିବେ, ମୁଁ ହିଁ ଖୁଆଇବି। ଚାଲ, ଆହୁରି ଚାଣ୍ଟିଂ ଯେତିକି ବାକି ଅଛି। ଏବେ 10:30 ପ୍ଲସ୍ ହେଲାଣି, ତ 11ଟା ଯେଉଁ ମୋତେ ପୁଣି 12ଟା ଭିତରେ ସାରିବାର ଅଛି ନା, ଆଉ ଦୁଇ ତିନି ରାଉଣ୍ଡ ବାକି ଅଛି। ତ ମୁଁ ସେରକୁ ଖୁଆଇ ଯିବିନି, ଚାନ୍ଦିନୀ ହେଇଯିବ। ତା ପାଇଁ ବାହାର କରିଦେବା ରୁଟି, ତ ସେ ଧରିକି ଯିବ ସେରକୁ ଖିଲେଇବା ପାଇଁ। ଆମେ ଚାଟ୍ କରିବା। ତ ଫିଲହାଲ ଚାନ୍ଦିନୀ ନେଇଗଲା ଦେବା ପାଇଁ, ତ ମୋତେ ଏଇଟା ଚାଣ୍ଟ କରିବାକୁ ପଡ଼ିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି? ବ୍ଲଗ୍ଟା ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। କ୍ରେଜି ଅଛି। ରହୁଛି, ରାଧେ ରାଧେ, ହରେ କୃଷ୍ଣ।